ବହୁତ ଦିନ ପରେ ଓଡ଼ିଶା ସହିତ ରେଳବାଇର ସମ୍ପର୍କ ବହୁତ ନିବିଡ଼ ହେଇଛି। 90 ଦଶକକୁ ଆମେ ଫେରିଯିବା, ସେତେବେଳେ ଭକ୍ତ ଦାସ ହେଲେ ପ୍ରଥମ ଥର ପାଇଁ ଚନ୍ଦ୍ରଶେଖରଙ୍କ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ। ତାପରେ କାହ୍ନୁ ଲେଙ୍କା ହେଲେ ପି.ଭି. ନରସିଂହା ରାଓଙ୍କ ମନ୍ତ୍ରିମଣ୍ଡଳରେ, କିନ୍ତୁ ସେ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଥିଲେ। କେହି କ୍ୟାବିନେଟ୍ରେ ପାଇନଥିଲେ। କଲ୍ୟାଣ ଜେନା ରେଲୱେ ବୋର୍ଡ଼ର ସଭାପତି ଅଧ୍ୟକ୍ଷ ଥିଲେ। ଏବଂ ତାପରେ ମାନେ ପ୍ରାୟ 28 ବର୍ଷ ପରେ ଆପଣ ଓଡ଼ିଶାକୁ ରେଳ ସହିତ ଯୋଡ଼ିଲେ। ତ ଆମର ଗୋଟେ ସବୁବେଳେ ଅଭିଯୋଗ ହେଇ ଆସିଛି ସାଧାରଣରେ ଯେ ଓଡ଼ିଶାରୁ ରେଳବାଇ ରାଜସ୍ୱ ବହୁତ ନେଉଛି, କିନ୍ତୁ ଓଡ଼ିଶାକୁ ଦେଉଛି କମ୍। ଆପଣ ଯେହେତୁ ଏବେ ଓଡ଼ିଶା ସହିତ ଯୋଡ଼ି ହେଇଛନ୍ତି ଏବଂ ରେଳବାଇକୁ ଯୋଡ଼ିଛନ୍ତି, କଡ଼ାଗଣ୍ଡା ସୁଧ ସହିତ ମିଶେଇକି ସବୁ ଫେରେଇବେ କି?
ବହୁତ ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି ଆଉ ଏଥିରେ ବହୁତ କିଛି ରାଜନୀତିକ କଥା ବି ଉଠୁଛି। ମୋ ମତ ଯେ ରାଜନୀତିରୁ ଉପରେ ଉଠିକି ଏଟାକୁ ଦେଖିବା କଥା। 2014 ପୂର୍ବରୁ, 2014ରେ ମୋଦିଜୀ ରାଷ୍ଟ୍ରର ଭାରତର ନେତୃତ୍ୱ ସମ୍ଭାଳିଲେ। ତା ପୂର୍ବରୁ ଓଡ଼ିଶାକୁ ପ୍ରକୃତିରେ ବହୁତ ଅତି ଅଳ୍ପ ଫଣ୍ଡ ମିଳୁଥିଲା ରେଲୱେ ପାଇଁ। ଓଡ଼ିଶା ଭଳି ରାଜ୍ୟକୁ 800 କୋଟି ପାଖାପାଖି ମିଳୁଥିଲା। ଏଡ଼େ ବଡ଼ ରାଜ୍ୟ, ଏତେ ଇମ୍ପୋର୍ଟାଣ୍ଟ ରାଜ୍ୟ, ଏତେ ମାନେ ଇକୋନୋମିକ୍ ଇମ୍ପୋର୍ଟାନ୍ସ, ଏତେ ଲୋକଙ୍କର ଆସ୍ପିରେସନ୍ସ, ସେଥିରେ 800 କରୋଡ଼ କ'ଣ ହେବ? ସେଥିପାଇଁ ମାତ୍ର ହେଉଥିଲା 20-30 କିଲୋମିଟର ବର୍ଷକୁ ହେଉଥିଲା। ମୋଦିଜୀ ଆସିଲେ, ସାଙ୍ଗେ ସାଙ୍ଗେ ଏଟାକୁ ଡବଲ୍ କଲେ। ଡବଲ୍ କଲା ପରେ 2000 କୋଟି ଟଙ୍କା କଲେ, ତାପରେ ସେଟାକୁ 4000 କୋଟି ଟଙ୍କା କଲେ। ଏବେ ଆଭରେଜ୍ 8000 କରୋଡ଼ ଲାଷ୍ଟ 8 ଇୟର୍ସରେ ଆଭରେଜଟା ଚାଲିଛି। ଏଇ ବର୍ଷ 10,000 କୋଟି ଟଙ୍କା, 10,000 କରୋଡ଼ ରୁପିଜ୍ ଆଲୋକେସନ୍ ବଢ଼ିଲା, ତତ୍ସହିତ କାମଟା ବି ସ୍ପିଡ଼ ଧରିଲା। ଯାହା 20-30 କିଲୋମିଟର ହେଉଥିଲା ବର୍ଷକୁ ଓଡ଼ିଶାରେ, ଏଇ ବର୍ଷ ହେଉଛି 280 କିଲୋମିଟର। ଆପଣ ଦେଖନ୍ତୁ, ଫିଲ୍ଡରେ ଯଦି ଆପଣ ଯାଇକି ଦେଖିବେ, ପ୍ରକୃତିରେ ଯେକୌଣସି ଇମ୍ପୋର୍ଟାଣ୍ଟ ଆମର ପ୍ରୋଜେକ୍ଟ ହଉ ନା ପଛେ, ଖୋର୍ଦ୍ଧା ବଲାଙ୍ଗୀର ହଉ, ତାଲଚେର ଅନୁଗୁଳ ହଉ, ବିମଲାଗଡ଼ରୁ ହଉ, ପ୍ରତ୍ୟେକ ପ୍ରୋଜେକ୍ଟରେ ବହୁତ ଭଲ ସ୍ପିଡ଼ ଅଛି।
ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଯେ ଗୋଟେ ଫେୟାରି ଟେଲ୍ ଆରମ୍ଭ ହେଇଛି ଆପଣଙ୍କୁ ନେଇକି। ଯେଉଁଟା ମୁଁ କହିବା ପାଇଁ ଚାହୁଁଛି, ଆପଣ ସେଟାକୁ ନିଜେ ପକେଇଲେ। ବଜେଟାରୀ ଏଲୋକେସନ୍ ବହୁତ ବଢ଼ିଛି, 8000 କୋଟି, 10,000 କୋଟି ଏ ପ୍ରକାର ହେଇଯାଇଛି। କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ ଅନେକ ରେଳ ପ୍ରକଳ୍ପ କମ୍ପ୍ଲିଟ୍ ହେଇପାରୁନି, ନିର୍ଦ୍ଧାରିତ ସମୟରେ ତାକୁ ସରିପାରୁନି। ମୋର ଗୋଟେ ମାନେ ମୁଁ ପଶ୍ଚିମ ଓଡ଼ିଶାର ଅଧିବାସୀ, ବଲାଙ୍ଗୀର ଜିଲ୍ଲାର ଅଧିବାସୀ ହିସାବରେ ମୋର ଗୋଟେ ପ୍ରଶ୍ନ ରହିବ। ଆମେ ଯେଉଁମାନେ ପିଲାଦିନରୁ ବଲାଙ୍ଗୀର ଖୋର୍ଦ୍ଧା ରେଳବାଇ ଲାଇନ୍କୁ ଆମେ ଶୁଣି ଆସୁଛୁ, ଆମେ ପ୍ରୌଢ଼ତ୍ୱକୁ ଆସିଗଲୁଣି। ଆମେ ଆମ ଜୀବଦ୍ଦଶାରେ ସେଇ ରେଳବାଇ ପ୍ରକଳ୍ପ ସରିବାଟା ଦେଖିପାରିବୁ ତ?
ରେଲୱେ ପ୍ରୋଜେକ୍ଟକୁ କରିବାକୁ ହେଲେ ତିନୋଟି ଜିନିଷ ଦରକାର। ପ୍ରଥମ କ'ଣ? ଫଣ୍ଡସ୍ ଦରକାର। ଦ୍ୱିତୀୟ କ'ଣ? କାମ କରିବା ପାଇଁ ଇଚ୍ଛା ଶକ୍ତି ଦରକାର। ଥର୍ଡ଼ ଦରକାର ଆମକୁ ନିଶ୍ଚିତ ଭାବେ ଯେ ଜମି ଦରକାର, ପରମିଶନ୍ସ ଦରକାର। ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ରୋଲ୍ ଥାଏ। ମୋ ମତରେ ଏଇ ତିନୋଟି ଜିନିଷ, ତିନୋଟି ଯାହା ଫ୍ୟାକ୍ଟର ଅଛି ସକ୍ସେସ୍ର, ଏଇ ତିନୋଟି ଫ୍ୟାକ୍ଟର ଆଣିବାର ୟାଠାରୁ ବେଟର ସମୟ ନାହିଁ। ମୋଦିଜୀଙ୍କର ଏକଦମ ସ୍ପଷ୍ଟ ଅଛି ଓଡ଼ିଶା ପାଇଁ ତାଙ୍କର ବହୁତ ସଦ୍ଭାବ। ସେ ପଇସା ଯେତେ ଆମେ ମାଗିଲେ ଦେଉଛନ୍ତି। କାମ କରିବା ପାଇଁ ଇଚ୍ଛା ଶକ୍ତି ଆମର ପ୍ରଚୁର ଅଛି। ଏଣ୍ଟାୟାର ଟିମ୍ ଯେମିତି କାମ କରୁଛି ମୋଦିଜୀଙ୍କର, ସେଇ ଟିମ୍ଟା ମାନେ ଇଗୋଲେସ୍, ଜମା ଇଗୋ ନାହିଁ। ଦରକାର ପଡ଼ିଲେ ଆର୍ଆଇ ଅଫିସ୍ ଯିବାକୁ ପଡ଼ିବ, ଯିବା, କିନ୍ତୁ ଆମକୁ ଓଡ଼ିଶାରେ କାମ ଦରକାର। ଫରେଷ୍ଟର ଅଫିସକୁ ଯିବାକୁ ପଡ଼ିବ, ଯିବା, କିନ୍ତୁ ଆମକୁ ଓଡ଼ିଶାରେ କାମ ଦରକାର। ଆପଣ ଦେଖନ୍ତୁ, ଓଡ଼ିଶାରେ 36 ଷ୍ଟେସନ୍ ସାଙ୍କସନ୍ କରିଛନ୍ତି ମୋଦିଜୀ। 36 ୱାର୍ଲଡ କ୍ଲାସ୍ ଷ୍ଟେସନ୍ ସବୁ ଓଡ଼ିଶାରେ। ପାଖାପାଖି ସେଇ 36ରୁ 28ର ଟେଣ୍ଡର ହେଇସାରିଛି। ଟେଣ୍ଡର ହେଇକି କାମଟା ଆୱାର୍ଡ଼ ହେଇସାରିଛି। ବିରାଟ ବଡ଼ ବଡ଼ ଷ୍ଟେସନ୍ ଯାହା ସମ୍ବଲପୁର ହେଲା, ବଲାଙ୍ଗୀର ହେଲା, ରାଉରକେଲା ହେଲା, ବାଲେଶ୍ୱର ହେଲା, କଟକ ହେଲା, ଭୁବନେଶ୍ୱର ହେଲା, ପୁରୀ ହେଲା, ଏସବୁ ବଡ଼ ବଡ଼ ଯାହା ପ୍ରୋଜେକ୍ଟସ୍, ତାର pre construction work already start ହେଇଯାଇଛି।
ଆପଣ ଦାୟିତ୍ୱ ନେଲା ପରେ ଆମର ଓଡ଼ିଶାର ଭାଗ ପୁରା ବଢ଼ି ଆମେ ଅନୁଭବ କରିପାରୁଛୁ। 36ଟା ଯେଉଁ ବିଶ୍ୱସ୍ତରୀୟ ଷ୍ଟେସନ କଥା ଆପଣ କହୁଛନ୍ତି, ସବୁ କଥା ଠିକ୍, କିନ୍ତୁ ଇଏ ଦିଲ ମାଙ୍ଗେ ମୋର୍। ଆହୁରି ଏମିତି ଅନେକ ଗୁଡ଼ିଏ ପ୍ରକଳ୍ପ ଅଛି ଯେଉଁଟା ଟିକେ ଫ୍ଲେକ୍ସିବୁଲ୍ ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ହୁଅନ୍ତେ, ଗୋଟେ ଟେବୁଲରେ ବସନ୍ତେ, ହେଇଯାଆନ୍ତା। ଯେମିତି ଆପଣ ଟେଲିକମ୍ ସେକ୍ଟରରେ ଗୋଟେ ରିଭଲ୍ୟୁସନ୍ କରିବା ପାଇଁ ଯାଉଛନ୍ତି, 7000 ଗାଁକୁ ଆପଣ କନେକ୍ସନ୍ କଥା କହୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଆପଣଙ୍କୁ ରେସିପ୍ରୋକେଟ୍ କରିଛନ୍ତି ଆପଣଙ୍କ ଫିଲିଂକୁ ଏବଂ ଟୋକେନ୍ ମନି ନେଇକି ସେମାନେ କରିଦେବେ ବୋଲି କହିଛନ୍ତି ବିଏସ୍ଏନ୍ଏଲ୍କୁ। କିନ୍ତୁ ରେଳବାଇରେ ସେମିତି ହେଉନି। ଯେମିତି ଜମି ଅଧିଗ୍ରହଣ ପାଇଁ ଖୋର୍ଦ୍ଧା ଲାଇନ୍ ପଡ଼ିଛି, ସେମିତି ତାଳଚେର ବିମଳାଗଡ଼ ମଧ୍ୟ ସେମିତି ଜମି ଅଧିଗ୍ରହଣ ପାଇଁ ପଡ଼ି ରହିଛି। ଏନ୍ଏମ୍ଏରେ ଯେମିତି ଆପଣଙ୍କର ଜଗନ୍ନାଥ ପ୍ରକଳ୍ପକୁ କଲେ ରାଜ୍ୟ ସରକାର, ସେମିତି ଗୋଟେ ଇନିସିଏଟିଭ୍ ନେଇକି ଯୁଦ୍ଧକାଳୀନ ଭିତରେ ହେଇପାରନ୍ତାନି? 2024 ଡେଡ଼ଲାଇନ୍ ନିହାତି ସରିଯିବ।
ସେଥିପାଇଁ ମୁଁ କହୁଛି, ଏ ତିନୋଟି ଜିନିଷ ଯାହା ଅଛି, ତିନୋଟିରେ ଦୁଇଟି ତ ଅଲରେଡ଼ି କ୍ଲିଅର୍ ଅଛି। ଥର୍ଡ଼ ଯାହା ଯେଉଁଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହଯୋଗ ଦରକାର, ମୁଁ ବିନମ୍ରତା ସହିତ ନିବେଦନ କରୁଛି ରାଜ୍ୟ ସରକାରଙ୍କ ଠାରେ, ନିଶ୍ଚିତ ଭାବେ ଓଡ଼ିଶାର ଯାହା ଏଇଟା ଗୋଟେ ସୌଭାଗ୍ୟ ସମୟଟା। ଏଇ ସମୟରେ ଯେତେ ଯାହା କରିପାରିବା କରିଦେବା। ଏତେ ଫଣ୍ଡସ୍ କେବେ ମିଳେ ନାହିଁ, ଏତେ ପ୍ରଚୁର ମାତ୍ରାରେ ଫଣ୍ଡସ୍ ମୋଦିଜୀ ଦେଉଛନ୍ତି। ଏହି ସମୟରେ କାମ କରିଯିବା କଥା।
ଆଜି ଆପଣ ଘୋଷଣା କରିଛନ୍ତି, 2 ଘଣ୍ଟାରେ ଗୋଟେ ପ୍ରକଳ୍ପ ଏକଦମ ସ୍ୟାଙ୍କସନ୍ ହେଇଗଲା, ସୂର୍ଯ୍ୟବଂଶୀଙ୍କର ଯେଉଁଟା ତାଙ୍କର ଅନୁରୋଧ ଥିଲା ଟ୍ରେନ୍ ଚଳାଚଳକୁ ନେଇକି। ଠିକ୍ ସେମିତି ଆପଣ କେନ୍ଦ୍ରାପଡ଼ାକୁ ଟିକେ ଯଦି ସେଇଟାକୁ ପ୍ୟାସେଞ୍ଜର ଲାଇନ୍ରେ ସେଇଟାକୁ କନଭର୍ଟ କରିଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ରାୟଗଡ଼ା ଡିଭିଜନ କଥା ସେମିତି ବିଳମ୍ବିତ ହେଇଯାଉଛି ଏବଂ ଶୀତଲାପଲ୍ଲୀ ଷ୍ଟେସନ ୱାଗନ କଥା, ୱାଗନ ଫ୍ୟାକ୍ଟ୍ରି କଥା, ସେଇଟା ମଧ୍ୟ ପୁରା ଏକଦମ ସେଇଟା କୋଲ୍ଡ ଷ୍ଟୋରେଜକୁ ପଳେଇଲା। ଏଗୁଡ଼ା ଟିକେ ଆପଣଙ୍କ ସମୟରେ ହେବ ବୋଲି।
Ultimately we have to look at the priorities. ଓଡ଼ିଶାର ପ୍ରାୟୋରିଟି ଯାହା ଅଛି, ସେଗୁଡ଼ା କାମ ଯଦି ଆମେ କରିଯିବା, ଏଇ ସମୟରେ କାମ କଲେ ଲୋକଙ୍କର ବିଶ୍ୱାସଟା ଆସେ। କାମ ଫିଲ୍ଡରେ ଦେଖିଲେ ଲୋକ ବିଶ୍ୱାସ କରନ୍ତି। ଆଜି ଯୁଗ ସମସ୍ତେ ଏନଲାଇଟେଣ୍ଡ, ସମସ୍ତେ ପାଠ ପଢ଼ିଛନ୍ତି, ସମସ୍ତେ ଏକ୍ସପୋଜଡ, ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡ଼ିଆ ଜରିଆରେ ସମସ୍ତେ ଦେଖୁଛନ୍ତି। ସେଥିପାଇଁ ଆମର ଫୋକସ୍ ଏକ୍ଜିକ୍ୟୁସନ୍ ଉପରେ ଅଛି। ଫଲ୍ସ ପ୍ରମିସେସ୍ କରିବାର ମୋଦିଜୀଙ୍କର ସିଷ୍ଟମ୍ ନାହିଁ। ମୋଦିଜୀଙ୍କର ସମୟ ଅଛି, ଯାହା କାମ ଆମେ ଫାଉଣ୍ଡେସନ୍ କରୁଛେ, ସେଇ କାମଟା ଆମେ ଇନଗ୍ରେସନ୍ ବି କରିବା। ସେୟା ମୋଦିଜୀଙ୍କର ଫିଲୋସଫି ଅଛି, ସେଇ ଫିଲୋସଫିରେ କାମ କରିବା। ଟେଲିକମ୍ରେ ବି ବହୁତ ଭଲ ପ୍ରୋଗ୍ରେସ୍ ହେଇଛି। ଜଷ୍ଟ ଏବେ ମୁଁ ରିଭ୍ୟୁ କରିଥିଲି, ଟେଲିକମ୍ ପାଇଁ ମୋଦିଜୀ 5600 crore, 5600 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ଏତେ ପ୍ରଚୁର ମାତ୍ରାରେ ଫଣ୍ଡସ୍ ଦେବାଟା କେବେ ଶୁଣାଯାଇନଥିଲା। ଏଇଭଳି ମାନେ ଏଇସବୁ ଯାହା ସମୟ ଅଛି, ଏଇ ସମୟରେ ଯଦି ଆମେ କାମ କରିଯିବା, ଓଡ଼ିଶାରେ ବହୁତ
ଆମେ ପିଲାଦିନରୁ ଦେଖି ଆସୁଛୁ, ରେଳମନ୍ତ୍ରୀ ଓଡ଼ିଶାକୁ ବହୁତ କମ୍ ଆସନ୍ତି। ରେଳମନ୍ତ୍ରୀ କିନ୍ତୁ ଅଶ୍ୱିନୀ ବୈଷ୍ଣବ ବାରମ୍ବାର ବାରମ୍ବାର ଆସୁଛନ୍ତି। ଆପଣଙ୍କ କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଏଇ ହୌସଲା, ଏଇ ସ୍ପିରିଟ୍ ରହିବ ତ? କାହିଁକି ଅନେକ ସମୟରେ ଓଡ଼ିଶାରୁ କୋଅପରେସନ୍ ମିଳେନି, ଅନେକ ପ୍ରକାରର ସମାଲୋଚନା ହୁଏ ବୋଲି ଅନେକ ସମୟରେ ଡିସ୍ପିରିଟେଡ୍, ଡିମୋଟିଭେଟେଡ୍ ମଧ୍ୟ ହେବାର ମଧ୍ୟ ନଜିର ଅଛି ଅନ୍ୟମାନେ। ଆପଣଙ୍କୁ ଅନୁରୋଧ ରହିବ, ଆପଣ ପୁରା ଶେଷ ପର୍ଯ୍ୟନ୍ତ ଏଇ ସ୍ପିରିଟ୍ରେ ଯଦି ଚଲେଇବେ, ତାହେଲେ ଆପଣଙ୍କର କାର୍ଯ୍ୟକାଳ ସରିଲା ବେଳକୁ ବହୁତ କିଛି ଉନ୍ନତି ହେଇଯାଇଥିବ। ସମସ୍ତେ ଏଇଟା ଆଶା କରୁଛନ୍ତି। ଆପଣଙ୍କର କେମିତି କ'ଣ, ଆପଣ ଏତିକି ଏତେ ଯେଉଁ ଦେଢ଼ ବର୍ଷର କାର୍ଯ୍ୟକାଳ ହେଇଗଲାଣି, 7 ତାରିଖରେ ଦେଢ଼ ବର୍ଷ ପୁରୁଛି ଜାନୁଆରୀ 7ରେ, ଆପଣ କେମିତି ଦେଖୁଛନ୍ତି?
ଏଇ ସ୍ପିରିଟଟା ତ ବଢ଼ିବା କଥା, ଆଉ ଆହୁରି ବଢ଼ିବ। ମହାପ୍ରଭୁଙ୍କ ଆଶୀର୍ବାଦ ଯେତେବେଳେ ମିଳିଛି, ମୋଦିଜୀଙ୍କର ଯେତେବେଳେ ଏତେ ବିରାଟ ବଡ଼ ଜିମ୍ମେଦାରୀ ମୋଦିଜୀ ଦେଇଛନ୍ତି, ନିଶ୍ଚିତ ଭାବେ ଆମେ କେବେ ଡିସ୍ପିରିଟେଡ୍ ହେବା ନାହିଁ, କେବେ ଆମେ ମାନେ ପଜିଟିଭ୍ ଏନର୍ଜି ସହିତ କାମ କରି ଚାଲୁଥିବୁ।
ବହୁତ ଆଶା ଆଉ ସମ୍ଭାବନା ଭିତରେ ଗୋଟେ ଆଶଙ୍କା। ଏଇ 2 ଦିନ ତଳେ ଆମେ ଦେଖିବାକୁ ପାଇଛୁ, 2020 ମସିହାରେ 90 ଜଣ ଯାତ୍ରୀଙ୍କର ତାଙ୍କର ଇନଫର୍ମେସନ୍ ହ୍ୟାକ୍ ହେଇଥିଲା। ଏବେ ଗୋଟେ ନ୍ୟୁଜ୍ ଆସୁଛି, ପ୍ରାୟ 3 କୋଟି ଯାତ୍ରୀଙ୍କର ଇନଫର୍ମେସନ୍ ହ୍ୟାକ୍ ହେଇଛି ବୋଲି। ଏଇଟା କ'ଣ, କେମିତି ଆପଣ ତାକୁ ଦେଖ
ମିସଲିଡ଼ିଂ ନ୍ୟୁଜ୍ ଅଛି, ସେଟା ଫ୍ୟାକ୍ଚୁଆଲ ନୁହଁ। ଆଇଆର୍ସିଟିର ସର୍ଭର୍ସ ଯେତେ ଯାହା ଅଛି, ଯେଉଁଥିରେ ଯାତ୍ରୀମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଥାଏ, ସେଟା ଫୁଲ୍ଲି ସେଫ୍ ଅଛି। ସେଥିରେ କୌଣସି ହ୍ୟାକିଂ ହେଇନି। ସମ୍ ଏଜେଣ୍ଟ, ଯେଉଁମାନେ କି ହଜାର ଏଜେଣ୍ଟ ସହିତ ଯୋଡ଼ିକି ଅଛନ୍ତି ଆଇଆର୍ସିଟିସି ସହିତ, ସେଥିରେ ସେ ପାର୍ସିଆଲ ନ୍ୟୁଜ୍ କିଛି ଯାହା ଲିକ୍ ହେଇଛି ବୋଲି ପ୍ରିଲିମିନାରୀ ଇନଫର୍ମେସନ୍ରୁ ଜଣାପଡ଼ିଛି, ବଟ୍ ଇନଫର୍ମେସନ୍ is safe. କୌଣସି ଭୟ କରିବା ଦରକାର।
ବ୍ୟକ୍ତିଗତ କୋଶ୍ଚିନ୍ଟିଏ ଶେଷରେ ପଚାରିବି ଆପଣଙ୍କୁ। ରାଜସ୍ଥାନ ଏବଂ ଓଡ଼ିଶା, ଆପଣଙ୍କର ପ୍ରାୟୋରିଟି କେଉଁଟା?
ମୋ ପ୍ରାୟୋରିଟି ମହାପ୍ରଭୁଙ୍କ ସେବା।
ବହୁତ ଧନ୍ୟବାଦ। ଆପଣ ଓଡ଼ିଶାକୁ ଏମିତି ସେବା କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ।